ଆନ୍ଧ୍ର ସହ ସୀମା ବିବାଦର ଆପୋଷ ସମାଧାନ ହେଉ। ସମାଧାନ ବେଳେ ଓଡ଼ିଶା ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହ ସାଲିସ କରାନଯାଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ମିଳିମିଶି ଲଢ଼ିବାକୁ କହିଛନ୍ତି ସବୁ ଦଳ। ସେପଟେ ଆନ୍ଧ୍ର ସୀମା କୋରାପୁଟର ସୁନାବେଡ଼ାରେ ସ୍ୱାଭାବିକ ହୋଇଛି ସ୍ଥିତି। ରାସ୍ତାରୁ ଅବରୋଧ ହଟିଛି ଏବଂ ଦୁଇ ରାଜ୍ୟକୁ ଯୋଗାଯୋଗ ମଧ୍ୟ ସ୍ୱାଭାବିକ ହୋଇଛି।
କେତେବେଳେ ଆନ୍ଧ୍ର ତ ଆଉ କେତେବେଳେ ଛତିଶଗଡ଼, କେତେବେଳେ ପଶ୍ଚିମବଙ୍ଗ ତ କେତେବେଳେ ଝାଡ଼ଖଣ୍ଡ। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ସହ ଲାଗି ରହିଛି ସୀମା ବିବାଦ। ଏବେ ଆନ୍ଧ୍ର ସହ ତୀବ୍ର ହୋଇଛି ଏହି ବିବାଦ। ତେଣୁ ଆନ୍ଧ୍ର ସହ ସୀମା ବିବାଦ ନେଇ ସର୍ବଦଳୀୟ ବୈଠକ ଡକାଯାଉ। ଏହା ସହ ଗୃହ କମିଟି ମଧ୍ୟ ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ରାଜ୍ୟର ସୀମା ବିବାଦ ରହିଛି। ଏସବୁକୁ ଆପୋଷ ବୁଝାମଣାରେ ସମାଧାନ କରାଯାଉ ଏବଂ ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ମୁଖ୍ୟ ଭୂମିକା ନେଉ ଓଡ଼ିଶା। ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ମଧ୍ୟ ବିଚାର କରାଯାଉ। କିନ୍ତୁ ଏହି ସମାଧାନ ସମୟରେ ଓଡ଼ିଶା ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହ ସାଲିସ ନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଧର୍ମେନ୍ଦ୍ରଙ୍କ ଚିଠି ଲେଖିବାକୁ ସ୍ୱାଗତ କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ଭଲ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଲୋଡ଼ିବା ଦରକାର। ସରକାର ସୀମା ବିବାଦର ଯଦି ସମାଧାନ ନ କରନ୍ତି ତାହେଲେ କୋରାପୁଟ ବନ୍ଦ ଡାକରା ଦିଆଯିବ। ସେପଟେ ବିଜେପି ବିଧାୟକ ଆଦିତ୍ୟ ମାଢ଼ୀଙ୍କ କହିବା ହେଲା, ଆପୋଷ ସମାଧାନ ନେଇ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହ ଆଲୋଚନା କରନ୍ତୁ, ନଚେତ ଆଇନଗତ ପଦକ୍ଷେପ ନିଅନ୍ତୁ। ସେପଟେ ବିଜେଡି ବି କହିଛି, ଏନେଇ ପୂର୍ବରୁ ବିଧାନସଭାର ଏକ କମିଟି ରହିଛି। ବାଚସ୍ପତି ଚାହିଁଲେ କମିଟିକୁ ପଠାଇ ସରଜମିନ ତଦନ୍ତ କରାଇପାରିବେ। ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ପରେ ଦରକାର ପଡ଼ିଲେ ରାଜସ୍ୱ ମନ୍ତ୍ରୀ ନହେଲେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।
ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଧର୍ମେନ୍ଦ୍ର ବାବୁ ପ୍ରଧାନମନ୍ତ୍ରୀଙ୍କ ମିଶି ତାପରେ କୋଟିଆ ବିବାଦ ସମୟରେ ଯେମିତି ଉପା ସରକାର ତାର ସମାଧାନ କରିବା ପାଇଁ ପ୍ରୟାସ କରିଥିଲା, ଠିକ୍ ସେହିପରି ଭାବରେ ଆନ୍ଧ୍ର ସରକାରରୁ ବଞ୍ଚିବ ସେଥିପାଇଁ ସେ ପ୍ରୟାସ କରନ୍ତୁ।
ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଷ ସମାଧାନ କରିବା ପାଇଁ ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗର ସରକାର ସହିତ ଆଲୋଚନା କରିବା ଆବଶ୍ୟକ ଅଛି, ନଚେତ୍ ଆଇନଗତ ପଦକ୍ଷେପ ନେବା ଆବଶ୍ୟକ ଅଛି। ସରକାର ଏହି ପଦକ୍ଷେପ ନେଲେ ଆମେ ବିରୋଧୀ ଦଳ ତାଙ୍କ ସାଙ୍ଗରେ ଅଛୁ।
ସେଥିପାଇଁ ଗୋଟେ କମିଟି ବିଧାନସଭାରେ ବି ଅଛି। ତେଣୁ ମାନ୍ୟବର ବାଚସ୍ପତି ଏ ବିଷୟରେ ଏ କଥାକୁ ନେଇକିରି ତାକୁ ଯେଉଁ ନିଷ୍ପତ୍ତି ନେବେ, ସେ କମିଟିକି ଯଦି ସେଠିକି ସରଜମିନ ତଦନ୍ତ ପାଇଁ ପଠାଇବେ ତାହେଲେ ପଠାଇ ପାରନ୍ତି।
ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁରେ ଏବେ ସ୍ୱାଭାବିକ ସ୍ଥିତି। ରାସ୍ତାରୁ ଅବରୋଧ ହଟିଛି ଓ ଦୁଇ ରାଜ୍ୟକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଉଭୟ ଓଡ଼ିଶା ଓ ଆନ୍ଧ୍ର ଜିଲ୍ଲା ପ୍ରଶାସନ ସ୍ତରରେ ଆଲୋଚନା ପରେ ସୀମାରେ ସାମୟିକ ଶାନ୍ତି ଫେରିଛି। କିଛି ଦିନ ତଳେ ସୁନାବେଡ଼ାକୁ ପଶି ଆସିଥିଲେ ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ମଣ୍ଡଳର ଚାରିଟି ଗାଁର ଲୋକ। ଆଉ ଓଡ଼ିଶା ଜଙ୍ଗଲ ଜମିକୁ କବ୍ଜା କରିବାର ଅପଚେଷ୍ଟା କରିଥିଲେ। 8 ଦିନ ଧରି ରାସ୍ତା ଅବରୋଧ କରି ବିଶୃଙ୍ଖଳା କରି ଆସୁଥିଲେ, ଯାହାକୁ ବିରୋଧ କରିଥିଲେ ଗାଁ ଲୋକେ। ହେଲେ ଆନ୍ଧ୍ରର ପାଡେରୁ ଉପଜିଲ୍ଲାପାଳ, ଆକ୍ରୁ ତହସିଲଦାର, ବନ ବିଭାଗ କର୍ମଚାରୀ ଓ କୋରାପୁଟ ଡେପୁଟି କଲେକ୍ଟର, ପଟାଙ୍ଗୀ ଅତିରିକ୍ତ ତହସିଲଦାରଙ୍କ ଭିତରେ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ତାଙ୍କ ଆନ୍ଧ୍ର ପଟରୁ ତାଙ୍କର ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ଦୁଇ ପାର୍ଟି ଉଭୟ ପାର୍ଟି ମିଶିକି ସେଇପଟ ଆନ୍ଧ୍ର ପଟ ଗାଁ ଲୋକ ବି ଭରପୁର ଆସିଥିଲେ, ଏଇପଟ ଲୋକ ବି ଦୁଇ ସମାନ ମିଶିକି ସେ ରାସ୍ତା ଯେଉଁଟା ଅବରୋଧ ହେଇଥିଲା ତାକୁ ହଟାଗଲା।
ଏବେ ଯୋଉ
ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ ନା ଡିସିସନ୍, ଆଉ କଲେକ୍ଟର ଯିବେ, ତାଙ୍କ କଲେକ୍ଟର ଆସିବ, କଲେକ୍ଟର ଲେଭେଲରେ ଯେଉଁଟା ହେବ ସେଟା ମାନିବାକୁ ବାଧ୍ୟ। ଆଉ ମାନିବାକୁ ବାଧ୍ୟ ମାନେ ଆମ ସେଟଲମେଣ୍ଟ ରେକର୍ଡ଼ ଅଛି ଆମର।
ସାର୍, ଆଜି ବି ଯାଇଛନ୍ତି ସେମାନେ।
ରାସ୍ତା ଆଜି ଖୋଲା ଅଛି। କେତେ ଦିନ ପୂର୍ବରୁ ପୁରା ବନ୍ଦ ହେଇଯାଇଥିଲା। ଆନ୍ଧ୍ରାରୁ ଏ ଓଡ଼ିଶାରୁ ଆନ୍ଧ୍ରା ଯିବା ପାଇଁ ହେଉନଥିଲା। ଆନ୍ଧ୍ରା ଯିବାର ରାସ୍ତା ଅଛି ଯେ ବହୁତ ଦୂର ଅଛି, କିନ୍ତୁ ଏବେ ଖୋଲା ଅଛି। ଆଲୋଚନା ଆସିଲେ, ଆଲୋଚନା କଲେ, ଅଫିସର ମାନେ ଆଇଲେ, ଏବେ ଭଲ ଅଛି ରାସ୍ତା।
ଆମର ଯେଉଁ ଷ୍ଟୋନ୍ ଅଛି କି ନାହିଁ ସେଗୁଡ଼ାକ ଆମେ ଭେରିଫିକେସନ୍ କରୁଛୁ। ଆଉ ଫିଲ୍ଡ ମଧ୍ୟ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେଇଟା ଲୋକ ପୋଜିସନରେ ଅଛନ୍ତି କି ନାହିଁ ସେ ଦେଖୁଛୁ। ଆନ୍ଧ୍ରା ଷ୍ଟୋନ୍ ତ ସେମାନେ ଗୋଟେ ଗୁଗଲ ନକ୍ସା ଦେଖାଉଛନ୍ତି ସାର୍, ତଦ୍ୱାରା କିଛି ଜଣାପଡ଼ୁନାହିଁ।
ଆମ ରାଜ୍ୟ ସହ ପଡ଼ୋଶୀ ରାଜ୍ୟର ସୀମା ବିବାଦ ବହୁ ପୁରୁଣା। କିଛି ମାସ ତଳେ କୋରାପୁଟର କୁଟିଆକୁ ନିଜର ବୋଲି କହିଥିଲା ଆନ୍ଧ୍ର। ସେପଟେ ନୂଆପଡ଼ାର କିଛି ଅଞ୍ଚଳକୁ ନିଜର କହୁଛି ଛତିଶଗଡ଼। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।